ନୃତ୍ୟ ପ୍ରଜ୍ଞା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଲକି ପ୍ରଜ୍ଞା ମହାନ୍ତି, ସଚିବ ସସ୍ମିତା ପରିଡ଼ା, ଆଡ଼ଭାଇଜର ଜିତେନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ନୃତ୍ୟ ପ୍ରଜନ ମହୋତ୍ସବ 2026 ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଅତିଥିମାନଙ୍କ କରକମଳରେ ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତିଙ୍କୁ ପ୍ରଥମ ନୃତ୍ୟ ପ୍ରଜ୍ଞା ସମ୍ମାନ 2026 ପ୍ରଦାନ କରାଯାଇଥିଲା। ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତି ସମ୍ମାନ ପ୍ରଦାନ ପାଇସାରିବା ପରେ ନୃତ୍ୟ ପ୍ରଜ୍ଞା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ନୃତ୍ୟ ପ୍ରଦର୍ଶନ ପ୍ରଥମ ଥର ପାଇଁ ଲକି ପ୍ରଜ୍ଞାର ଅନୁରୋଧ କ୍ରମେ ପରିବେଷଣ କରିଥିଲେ। ଶେଷରେ ଲକି ପ୍ରଜ୍ଞା ତାଙ୍କ ନିଜ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ମଧ୍ୟ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ନୃତ୍ୟ ପ୍ରଜ୍ଞା ଅନୁଷ୍ଠାନର ଅଧ୍ୟକ୍ଷ ଲକି ପ୍ରଜ୍ଞାର ମୋ ଲକ୍ଷ୍ୟ ଅଛି ଆଗକୁ ଗୋଟେ ଅନୁଷ୍ଠାନ କରି ଯେଉଁ ବହୁତ ଗରିବ ଏବଂ ଅସହାୟ ଲୋକ ପିଲାମାନଙ୍କୁ ଶିକ୍ଷା ଦେବେ। ତା ସଙ୍ଗେ ସଙ୍ଗେ ସେ ପିଲାମାନଙ୍କୁ ନେଇ ଦେଶ ବିଦେଶରେ ପ୍ରୋଗ୍ରାମ କରାଇ ତାଙ୍କୁ ବହୁତ କିଛି ସମ୍ମାନ ପ୍ରଦାନ କରାଇବେ। ତା ସଙ୍ଗେ ସଙ୍ଗେ ସେ ମଧ୍ୟ ଆଗକୁ ଇଚ୍ଛା ଅଛି ଚ୍ୟାରିଟି କରିକି ଲୋକମାନଙ୍କୁ ମାନେ ଆପଣଙ୍କର କିଛି ସହାୟତା ରାଶି ପ୍ରଦାନ କରିବେ ଏବଂ ଏଥିପାଇଁ ସରକାର ଏବଂ କୌଣସି ଅନ୍ୟ ଅନୁଷ୍ଠାନ ମଧ୍ୟ ତାଙ୍କୁ ସାହାଯ୍ୟ କଲେ ସେ ବହୁତ କିଛି ସମାଜ ସେବା କରିବେ ବୋଲି ଚିନ୍ତା କରିଛନ୍ତି।
ମହାନ୍ତି, ଏ ଗ୍ରେଡ୍ ଶ୍ରେଣୀର ଆର୍ଟିଷ୍ଟ। ମୁଁ 7 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛି ଏବଂ ନୃତ୍ୟ ଶିକ୍ଷା ଦେଉଛି ମଧ୍ୟ। ତ ମୋର ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ଆଜି ମୋରି ହିଁ ଫେଷ୍ଟିଭାଲରେ, ଗୋଟିଏ ଦିନିଆ ଫେଷ୍ଟିଭାଲ ମୁଁ କରୁଛି, ଏହା ଦ୍ୱିତୀୟ ଥର କରୁଛି ନୃତ୍ୟ ପ୍ରଜ୍ଞା ଉତ୍ସବ। ସେ ସମ୍ମାନ ପାଇଲେ, ନୃତ୍ୟ ପ୍ରଜ୍ଞା ସମ୍ମାନ, ଏବଂ ସେ ପରଫର୍ମ କଲେ ଓଡ଼ିଶୀ। କହିବାକୁ ଗଲେ ଅଭିନୟ କୁଇନ୍ କୁମକୁମ ମହାନ୍ତି ହେଲେ ଓଡ଼ିଶୀର ଅଭିନୟ କୁଇନ୍। ଆଉ ଓଡ଼ିଶୀରେ ଏତେ ସିନିୟର ଆର୍ଟିଷ୍ଟ କେହି ନାହାନ୍ତି ଓଡ଼ିଶାରେ। ଆଉ ତାଙ୍କୁ 79+ ଇୟର୍ରେ ସେ ଯଦି ପରଫର୍ମ କଲେ, ଏଇଟା ମୋ ପାଇଁ ଗୋଟେ ଭାଗ୍ୟ। କାରଣ ମୁଁ ମୋ ଗୁରୁଙ୍କୁ ମୋରି ଉତ୍ସବରେ ମୁଁ ତାଙ୍କୁ ଅନୁରୋଧ କଲି ନୃତ୍ୟ କରିବା ପାଇଁ, ସେ ନୃତ୍ୟ କଲେ ଏବଂ ମୋ ଷ୍ଟୁଡ଼େଣ୍ଟ ମାନେ ବି ତାଙ୍କ ସହିତ ସେଇ ସେମ୍ ଷ୍ଟେଜ୍ରେ ସେୟାର କଲେ ନାଚ। ତ ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର ଜିନିଷ। ଆଉ ଯାହା ସଫଳ ହେଇଗଲା, ସରିଗଲା, ତ ମୋତେ ବହୁତ ଆନନ୍ଦିତ ଦେଉଛି। ସବୁ ଭଗବାନଙ୍କ କୃପା। ଏଥର ପ୍ରଥମ ଥର, ମାନେ ଏଇ ବର୍ଷ ପ୍ରଥମ ଥର ମୁଁ ଏଇ ଯେଉଁ ଭଗବାନ ଶିବଙ୍କ ଉପରେ ଭୋ ଶମ୍ଭୁ ନୃତ୍ୟ ସଂରଚନା କରିଥିଲି, ଯାହାକି ଦର୍ଶକମାନେ ମୋତେ ଆସିକି କହିଲେ ଏବଂ କଳାକାରମାନେ ବି ଯେ ବହୁତ ବଢ଼ିଆ କଲେ ଆପଣ ଆପଣଙ୍କ ଷ୍ଟୁଡ଼େଣ୍ଟମାନଙ୍କ ସହିତ। ତ ଭଲ ଲାଗିଲା ଶୁଣିକି, ଭଲ ହେଇଛି। ମୁଁ ଆକ୍ଚୁଆଲି ମୋର ଗୋଟେ କନସେପ୍ଟ ଥାଏ। ପ୍ରଥମ ଆର ବର୍ଷ ଯେଉଁ କରିଥିଲି, ତା ଦେହରେ ତିନିଟା ଷ୍ଟାଇଲ୍ ଯେଉଁ ଅଛି, ଗୁରୁ ପଙ୍କଜ ସାର୍ ଷ୍ଟାଇଲ୍, ଗୁରୁ ଦେବପ୍ରସାଦ ଦାସ ଷ୍ଟାଇଲ୍ ଏବଂ ଗୁରୁ କେଳୁଚରଣ ମହାପାତ୍ର ଷ୍ଟାଇଲ୍। ସେ ତିନି ଜଣ ଘରାନାର ବଂଶଧର ନାଚିଥିଲେ। ଆଉ ଏଥର ବି ସେମିତି କନସେପ୍ଟ ମୋର ରହିଛି, ଓଡ଼ିଶୀର ଯେଉଁଟା ରୁଟ୍ସ, ଓଡ଼ିଶୀ ରୁଟ୍ସ ହେଲା ମାହାରୀ, ଗୋଟିପୁଅ ଏବଂ ଓଡ଼ିଶୀ। ତ ତିନିଟା ଫର୍ମକୁ, ମାନେ ଗୋଟିଏ ଫର୍ମ ସେଇଟା, କିନ୍ତୁ ତିନିଟା ତାଙ୍କର ରୂପ ବେଶ ଅନୁସାରେ ଟିକେ ଅଲଗା। ତ ସେମାନେ ଗୋଟିଏ ମଞ୍ଚରେ ସମନ୍ୱୟ ହେଲେ ଏବଂ ସେମାନେ ଗୋଟେ ପରେ ଗୋଟେ ନୃତ୍ୟ ପରିବେଷଣ କଲେ, ତାହା ବି ମୋତେ ଆନନ୍ଦ ଦେଇଛି। ଏଇଟା ମୋର କନସେପ୍ଟ ଥିଲା।
ନୃତ୍ୟ
ଆଗାମୀ ଲକ୍ଷ୍ୟ ଅଛି କି ମୋର ଗୋଟେ ବହୁତ ବଡ଼ କିଛି ଏକାଡେମୀ ହେବ, ଯେଉଁଥିରେ କି ମୁଁ ବହୁତ ଗୁଡ଼ିଏ ଷ୍ଟାଫ୍ ରଖିପାରିବି, ଯେଉଁଟାକି କେବଳ ଯେଉଁମାନେ ନୃତ୍ୟ ଶିକ୍ଷା କରୁଛନ୍ତି ପଇସା ଦେଇକି ସେୟା ନୁହେଁ, ଏମିତି ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ପଇସା ଦେଇପାରୁନାହାନ୍ତି। ଆଉ ମୋତେ ବହୁତ ଇଚ୍ଛା ସୋସିଆଲ ୱାର୍କ କରିବା ପାଇଁ, ତ ସେମିତି କିଛି ଗୋଟେ କରିବାକୁ ଇଚ୍ଛା, ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି ସ୍ଲମ୍ ଏରିଆର ଏବଂ ଯେଉଁମାନେ ପିତାମାତା ଯେଉଁମାନଙ୍କର ନାହାନ୍ତି, ସେମାନଙ୍କ ପରି ପିଲାଙ୍କୁ। ହଁ, ଯଦି ଦେଖନ୍ତୁ, ଏଇଟା ଦ୍ୱିତୀୟ ବର୍ଷ ହେଲା ଆମ ଟ୍ରଷ୍ଟର। ମୁଁ ଶିଖଉଛି ବହୁତ ପୂର୍ବରୁ। ମୋର ଆଉ ଗୋଟେ ବି ଗୋଟେ ଟ୍ରଷ୍ଟ ଥିଲା, କିନ୍ତୁ ସେଇଟା ଛାଡ଼ନ୍ତୁ। ଏଇଟା ମୋର ସେ ଲାଷ୍ଟ ଇୟର୍ ମୁଁ ରେଜିଷ୍ଟର କଲି। ମୁଁ ଚାହୁଁଛି କିଛି ସେମିତି ଫଣ୍ଡ ସିନା ଆସିଲେ, ଏମିତି ମୁଁ ତ ଏତେ ହାତରୁ ଦେଇକି ତ କରିବିନି, କାରଣ ଫେଷ୍ଟିଭାଲ ଗୁଡ଼ା କରିବାକୁ ହେଲେ ପ୍ରଥମେ ଆପଣଙ୍କ ହାତରୁ ଖର୍ଚ୍ଚ କରିବାକୁ ପଡ଼େ। ତ ଦେଖାଯାଉ କ'ଣ ହେଉଛି ଆଗରେ, ଭଗବାନ କ'ଣ ଚାହୁଁଛନ୍ତି।
ତାହେଲେ ଆଗକୁ ଚ୍ୟାରିଟି କରିବାର ଇଚ୍ଛା ଅଛି ବହୁତ?
ଡେଫିନେଟଲି।
ଆଜ୍ଞା, ଧନ୍ୟବାଦ।